ମୁଁ ନଳଭାରୁ ଆସୁଥିଲି, ବାଲେଶ୍ୱର ଆସୁଥିଲି ରାଉରକେଲା ଯିବା ପାଇଁ। ତ ଯୁକ୍ତିତର୍କ ହେଲା ରୁପସା ପାଖରେ, ଆଉ ମୋତେ ଚଳନ୍ତା ବସରୁ ପେଲିଦେଲେ। ପେଲିଦେଲା ପରେ ମୁଁ ଟିକେ ଯୁକ୍ତିତର୍କ କଲି, କ'ଣ ପାଇଁ ପେଲି ଦେଉଛ, ଦବଙ୍ଗଗିରି କ'ଣ ପାଇଁ କରୁଛ? ବସ୍ର କଣ୍ଡକ୍ଟର ପେଲିଦେଲା। ତାପରେ ମୁଁ ତ ପଡ଼ିଗଲି। ତାପରେ ଉଠେଇଦେଲେ ମୋତେ ପିଲେ, ସେଠି ପ୍ୟାସେଞ୍ଜର ମାନେ ଉଠେଇଲେ। ଉଠେଇଲା ପରେ ବସ୍ର ଯେଉଁ କଣ୍ଡକ୍ଟର ଥିଲା, ସିଏ କହୁଛି ଯେ ଆମର କେତେ କେସ୍ ଏମିତି ସଲ୍ଭ ହେଇଗଲାଣି, ତୁମେ କ'ଣ କରିବ, ଆମର କ'ଣ ଦବଙ୍ଗଗିରି ହିସାବରେ କଥା କଲେ, ଆଉ ବସ୍ ଭିତରେ ପୁରେଇଲେ, ବସ୍ ଭିତରେ ବସ୍ ଆମେ ମେଡ଼ିକାଲ ନେଇଯିବୁ ଏମିତି କହିବି। ତାପରେ ଦବଙ୍ଗଗିରି ହିସାବରେ ମାନେ ବସ୍ ଭିତରେ ବି ବାଡ଼ଉଛନ୍ତି। ବାଡ଼େଇଲା ପରେ ମୁଁ PCR ଭ୍ୟାନ୍କୁ କଲ୍ କଲି, PCR ବାଲା ଆସି ମୋତେ ଉଦ୍ଧାର କଲେ। ଡ୍ରାଇଭର କଣ୍ଡକ୍ଟର ତ ଗାଡ଼ି ଧରି ଆସିଲା ବାଲେଶ୍ୱର ଓଭରବ୍ରିଜ୍ ପର୍ଯ୍ୟନ୍ତ, ହେଲେ ପୋଲିସ ଷ୍ଟେସନ ସେଠି ପୋଲିସ ଆମର ଥିଲେ, ସେଠି ଧରି ଆଣିଲେ ତାକୁ। ଆଉ ଯେଉଁ କଣ୍ଡକ୍ଟର ଯିଏ ବାଡ଼େଇଥିଲା, ସିଏ ଅଧା ରାସ୍ତାରେ ପ୍ୟାସେଞ୍ଜର କହି ଓହ୍ଲେଇ ପଳେଇଗଲା, ଆଉ ତାର ହେଲ୍ପର ବି ଓହ୍ଲେଇଗଲା।